ଲକ୍ଷ୍ମୀ ବଡ଼ଜେନା।
ଲକ୍ଷ୍ମୀ ବଡ଼ଜେନା, ଲକ୍ଷ୍ମୀ ପ୍ରିୟା ବଡ଼ଜେନା ହେଇଥିବ ନାଁଟି। ହଁ, ଭଲ ନାଁଟି ମା। ଆଉ କାଇଁ ମା ଲକ୍ଷ୍ମୀ, ସିଧା ଲକ୍ଷ୍ମୀ ହେଇଗଲା। ଆଉ ଲକ୍ଷ୍ମୀକୁ ଆଉ ଆଚ୍ଛା, କୋଉଠି ଆସିଛନ୍ତି ମା?
ଆମେ ଇଏ ମୋ ଭୁବନେଶ୍ୱର ଚନ୍ଦକା, ଚନ୍ଦକାରୁ ଆସିଛୁ।
ମୁଁ ଅନୁଭୂତି ନେଇପାରିବିନି ମା ତମର। ଚନ୍ଦକା ଜଙ୍ଗଲରୁ ଏକୁଟିଆ କେତେବେଳେ ହାବୁଡ଼େ ପଡ଼ିବି ମା, ଦବ ଧରିକି ମତେ ବାଟ ପାଇବିନି।
ଆଉ ବାଟ ଅଛି ନା, ଆଉ ବାଟ ଅଛି, ବାଟ ଅଛି।
ମା ଚନ୍ଦକାରୁ। ହଉ, ଆଉ କାଇଁ? ହଁ, ହଉ, କ'ଣ ଅନୁଭୂତି?
କହିଲି ନା, କ'ଣ କହିବି କି, 30 ବର୍ଷ ହେଲା ଆସିନଥିଲି ତ। ପୁଅ ମୋର ଛୋଟିଆଟିଏ ହେଇଥିଲା, ମୁଁ ଆସିନଥିଲି 30 ବର୍ଷ ହେଲା। ମୁଁ ଠାକୁର ପୂଜିଲା ବେଳେ ସବୁବେଳେ କାନ୍ଦେ ତ। ମୁଁ କହିବି, ପ୍ରଭୁ ମୋତେ ତ ଟିକେ ପୁଅକୁ ନିଅ, ମୋ ନାତି 12 ବର୍ଷର ହେଲେ ମୁଁ ଯିବି କହିଥିଲି। ସିଏ ବି ସେଇଆ କଲେ। ନାତି 12 ବର୍ଷର ହେଲା, ଆଉ ତାକୁ ଧରିକି ଆଇଲି। ଆସିକି ମୁଁ କହିଲି, ନାହିଁ, ଆଉ ମୋତେ ଟିକେ ମୋ ପିଲାଙ୍କ ସାଙ୍ଗରେ ନିଅ, ମୋ ଦେହ ଖରାପ ହେଇଯାଉଛି, ଡାଇବେଟିସ୍ ରୋଗ, ମୁଁ ଆଉ ଯାଇ ନପାରିବି, ମୋତେ ଟିକେ ନିଅ। ଇଏ କହି କହି ସବୁବେଳେ ଖାଲି ତାଙ୍କରି ପୂଜା କଲାବେଳେ କାନ୍ଦେ। ଆଜି ମୋ ଛୁଆମାନଙ୍କ ସାଙ୍ଗରେ, ମୋ ଝିଅ ଜ୍ୱାଇଁ ସମସ୍ତଙ୍କ ସାଙ୍ଗରେ ଧରିକିରି ଆଇଲି। ଆଉ ନାତି ହଁ।
ଆଜି ଭାରି ଖୁସି ଲାଗୁଛି ନା? ଆଜି ଖୁସିରେ ଆଖିରେ ଲୁହ ଆସିଯାଉଛି, ଖୁସିରେ ଟି।
ଆଉ ଏମିତି ମୁଁ ସବୁବେଳେ ତାଙ୍କ ସାଙ୍ଗରେ ରାଗିକି କଳି କରେ, ଆରେ ମୋ କାଳିଆ ବାବୁ, କୋଉ ଦିନ ଡୋରି ଲଗେଇ ଦବୁ? ଆରେ ମୋ କାଳିଆ ବାବୁ, କୋଉ ଦିନ ମତେ ପୁରୀ କି ନବୁ? ଆରେ ମୋ କାଳିଆ ବାବୁ, ତୋ ବଡ଼ ଦାଣ୍ଡରେ ଚଲେଇ ଦବୁ? ଆରେ ମୋ କାଳିଆ ବାବୁ, ତୋ 22 ପାହାଚେ ଗଡ଼େଇ ଦବୁ? ଆରେ ମୋ ବାଇଆ ବାବୁ, ଏମିତି କହି ଡାକେ, ତୋ ପତିତପାବନ ଦେଖେଇ ଦବୁ? ଆରେ ମୋ କାଳିଆ ବାବୁ, ତରୁଣ ଖୁମ୍ବକୁ ଛୁଆଇଁ ଦବୁ? ଆରେ ମୋ କାଳିଆ ବାବୁ, ତୋ ବଢ଼ା ପ୍ରସାଦ ଖୁଆଇ ଦବୁ? ଆରେ ମୋ କାଳିଆ ବାବୁ ତ।
ଆରେ ମା, ତମେ ଭଲ କବି, ଏମିତି ସଂଯୋଜନା କରୁଛ, ରାତି ପାଇଯିବ। ହଉ, ଆଚ୍ଛା ମା, ସବୁ ତ ମହାପ୍ରଭୁ ପୂରଣ କରିଦେଲେ। 22 ପାହାଚ ଗଡ଼ିଲ ନା ନାହିଁ ଆଜି?
ଆଜି ବି ଗଡ଼ିବି।
ଏବେ ଗଡ଼ିବ। ମାଟା ଭାରି ଖୁସି ବାସିଆ ମା, ନାଇଁ?
ପ୍ରଭୁ ଆଜି ମତେ ଆଣିଛନ୍ତି। ଆଉ ମୁଁ 30 ବର୍ଷ ହେଲା ଆସିନଥିଲି, ମୋ ଛୁଆ ଏଡ଼ିକି ଏଡ଼ିକି ହେଇଥିଲା।
ଆଚ୍ଛା ମା, ଏ 30 ବର୍ଷ ହେଲା ମହାପ୍ରଭୁଙ୍କ କଥା ମନେ ପଡ଼େନି?
ପଡ଼େଇ, କାନ୍ଦେଇ ସବୁବେଳେ। ପଇସା ପତ୍ର ଅଭାବ, ଛୁଆ ମୋର ପାଞ୍ଚଟି ମାନେ ଆସିପାରୁନି। ଏବେ କହିଲି, ତମେ ତ ପଇସା ଦେଲ, ମତେ କାହିଁ ନଉନା, କାହିଁ ନଉନା? କଜିଆ କରିକି କହେ ସବୁବେଳେ ରାଗେଇ।
ଭଲ କଜିଆ କରିପାରନି, ମତେ ପଚାରିଦେଲେ କଜିଆ ଶିଖେଇ ଦେଇଥାନ୍ତି।
ତାଙ୍କୁ ପୂଜା କଲାବେଳେ ରାଗେ ରାଗେ, କୋଉ ଦିନ ମତେ ପୁରୀ କି ନବୁ?
ଆଜି ବା ଆଣିଲେ, ଆଉ ଭୁଲି ଯାଅ ଥର। ଆଜି ଆଣିକି ଆସିଲେ, ତାହେଲେ ଆଜି ଦର୍ଶନ ହବ, 22 ପାହାଚରେ ଗଡ଼ିବ, ଅବଢ଼ା ଖାଇବ, ଘରକୁ ଯିବ। ଏଇଆ ତ? ବୋଲ ଆନନ୍ଦ ଏକବାର ହରି ବୋଲ। ଜୟ ଜଗନ୍ନାଥ।